ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜଗତସିଂପୁର ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ଡ୍ରାଇଭରମାନଙ୍କର ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଟଙ୍କା ପ୍ରଦାନ କରିବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଓ ଦୁର୍ଘଟଣାରେ ଅକର୍ମଣ୍ୟ ହେଉଥିବା ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦେବା ଆଦି 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତେବେ ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂପୁର ଜିଲ୍ଲା ତରଫରୁ ଆଜି ଆମେ ଜଗତସିଂପୁର ଜିଲ୍ଲାର ଜିଲ୍ଲାପାଳ ଅଫିସ ସାମ୍ନାରେ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଦାବିପତ୍ର ଗୁଡ଼ିକ ବିଗତ ଦିନରେ ଦିଆଯାଇଥିଲା, ପାଖାପାଖି ଏକ ବର୍ଷ ପୁରିଗଲାଣି। ଡ୍ରାଇଭର ମହାସଂଘ ତରଫରୁ ଦୁଇ ଦୁଇ ଥର ଭୁବନେଶ୍ୱର ଅଭିମୁଖେ ଯାତ୍ରା ହୋଇସାରିଲାଣି ବା ଆମର ଦୁଃଖ ଜଣାଇବା ପାଇଁ ଭୁବନେଶ୍ୱର ଦୁଇ ଦୁଇ ଥର ଡ୍ରାଇଭର ସମାଜ ଯାଇସାରିଲାଣି। ତାପରେ ମଧ୍ୟ ଓଡ଼ିଶାର ମାନ୍ୟବର ସରକାର କୌଣସି ପ୍ରକାର ଆମର ଦାବିପତ୍ର ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ ବା କାର୍ଯ୍ୟକାରୀ କଲେ ନାହିଁ, ଯେଉଁଟାକି ଡ୍ରାଇଭର ସମାଜ ପାଇଁ ବହୁତ ଦୁଃଖ ଆସି ପହଞ୍ଚୁଛି। ବେଳେବେଳେ ଗୋଟିଏ ଡ୍ରାଇଭର 30 ବର୍ଷ, 20 ବର୍ଷ ଗାଡ଼ି ଚଲାଇ ସାରିଲା ପରେ ଯେତେବେଳେ ତାର ବୟସ ହେଇଯାଉଛି, କୌଣସି ପ୍ରକାର ତା ପାଇଁ ଭବିଷ୍ୟତର କିଛି ସୁରକ୍ଷା ନାହିଁ। ଏଇ ସବୁ ବ୍ୟବସ୍ଥା ନେଇ, ଅସୁବିଧା ନେଇ ଆମର 11 ଦଫା ଦାବିପତ୍ର ଦୁଇ ଦୁଇ ଥର 2021 ଅକ୍ଟୋବର 29 ତାରିଖରେ ଗୋଟିଏ ଶୋଭାଯାତ୍ରା ରାଲି କରାଯାଇଥିଲା ଭୁବନେଶ୍ୱରରେ। 2022 ଏପ୍ରିଲ 18 ତାରିଖରେ ମଧ୍ୟ ପୁନର୍ବାର ରାଲି କରାଯାଇଥିଲା, ଯେତେବେଳେ ଆମର ସରକାର କୌଣସି ପ୍ରକାର ଦାବିପତ୍ର କାର୍ଯ୍ୟକାରୀ ନ କଲେ। ବର୍ତ୍ତମାନ ପୁନର୍ବାର ଆଜିକୁ 16 ଦିନ ହେଲାଣି ଆମ ରାଜ୍ୟର ପୂଜ୍ୟାସ୍ପଦ ପଞ୍ଚୁପାଣ୍ଡବ ମହୋଦୟଙ୍କ ଦ୍ୱାରା ଏକ ଦଣ୍ଡ ପ୍ରଣାମ ଯାତ୍ରା କରାଯାଇଛି, ଯାହାକି ସମସ୍ତ ଭାଇମାନେ ଅଳ୍ପ ବହୁତ ଅବଗତ ଥିବେ। 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଆଜି ପୁନର୍ବାର ଜଗତସିଂପୁର ଜିଲ୍ଲା କଲେକ୍ଟର ଅଫିସକୁ ଆସିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ଶୋଭାଯାତ୍ରା କରାଯାଇଥିଲା, ଯାହାକି ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଜଣାଇ ଦେବା ପାଇଁ ଚାହୁଁଛି କି ଡ୍ରାଇଭର ବିନା ଦୁନିଆ ଅସମ୍ଭବ। ପିଲା ଜନ୍ମଠାରୁ ପିଲା ମରିବା ପର୍ଯ୍ୟନ୍ତ, ବୟସ ହେଇକି ବୁଢ଼ା ହେଇ ମରିବା ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକତା ରହିଛି। କିନ୍ତୁ ଡ୍ରାଇଭର ଭାଇମାନେ ଆଜିକି 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ପଛ ଧାଡ଼ିରେ ଅଛନ୍ତି। କୌଣସି ପ୍ରକାର ମାନ ସମ୍ମାନ ଆମମାନଙ୍କୁ ମିଳୁନାହିଁ। ଆଉ ଯଦି ଏହିପରି ଭାବରେ ସରକାର ଆମକୁ ବାରମ୍ବାର ଭଣ୍ଡାମି ଭଣ୍ଡେଇବା ଜାରି ରଖନ୍ତି, ନିଶ୍ଚିତ ଭାବରେ ଡ୍ରାଇଭର ତାର ଓକାତକୁ ଆସିଯିବ। ଆମର ଦାବିପତ୍ର ମାନି ନ ନିଅନ୍ତି, ନିଶ୍ଚିତ ଭାବରେ ବିକଳ୍ପ ରୂପ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।